ଚାଲିଲା ଡବା ଗୋଟେ ଗୋଟେ, ସିଉ ଅଛି, ସେ ବୋହିକି ନବ ସବୁ ଗୋଟେ ଗୋଟେ ଏବେ ମୁଣ୍ଡରେ ବୋହି ବୋହି। ଏତିକି ଲାଷ୍ଟ।
କେତେଟା ଅଛି ଆଉ?
କାହିଁକି ଗଣୁଛ କଣ ପାଇଁ? ଟିକେ ପକେଇବେ ହଳଦୀ, ଲୁଣ ସବୁ ପକେଇକି ଗୋଳେଇକି ତାକୁ ତ ଭାଜିଦେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଉ ଆଜିର ଏପିସୋଡଟି କ'ଣ କହିଲେ ଜାଣି ତ ସାରିଥିବେ, ପ୍ୟାକିଂ ପତ୍ର ଚାଲିଛି। ସବୁଆଡ଼େ ଘର ଦ୍ୱାର ଚାରିଆଡ଼େ ଜିନିଷ ଖେଳା ହେଇକି ପଡ଼ିଛି। ଏତେ କମ୍ ଦିନ ଭିତରେ ପ୍ୟାକିଂ କରିକି ଯିବାର ଅଛି, ସାହାଯ୍ୟ କାହାରି ନାହିଁ। ତେଣୁ ଏଠି ସେଇ ଜିନିଷଟା ଆମେ ବହୁତ ବହୁତ ମନେ ପକାଉ। ସେପଟେ ଆମର କେତେ ସୁନ୍ଦର ସମସ୍ତେ ଥାଆନ୍ତି, ସାହାଯ୍ୟ କରିଦିଅନ୍ତି, ଆସିଯାଆନ୍ତି ସାଙ୍ଗେ ସାଙ୍ଗେ ଡାକିଲେ। ଏଠି ଅବଶ୍ୟ ସାଙ୍ଗସାଥି ଅଛନ୍ତି, କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ କହିଲେ, ଏଠି ଚାକିରିଆ ଲୋକ ସବୁ, ତେଣୁକରି ଛୁଟି ଦିନ ହେଲେ ହିଁ କିଏ ଟିକେ ସାହାଯ୍ୟ କରିବାକୁ ଆସିପାରିବେ, ନହେଲେ ତ ଛୁଆ ପିଲାଙ୍କ ସହିତ ସେମାନେ ବି ଧନ୍ଦି ହୁଅନ୍ତି। ଆଉ ଆଜି ଆମେ ଭାବିଛୁ ଯେ କିଚେନର ସାମାନ ଯୋଉଟା ବେଶୀ ଆମେ ମାନେ ଡେ ଟୁ ଡେ କି ଦୈନନ୍ଦିନ ଜିନିଷ ୟୁଜ୍ କରୁନୁ ଯୋଉଗୁଡ଼ାକ, ସେଇଗୁଡ଼ାକ ଜିନିଷ ଗୁଡ଼ାକ ଆଜି ପ୍ୟାକିଂ କରିଦେବୁ, ଡବା ଡବି କିଛି କିଛି ପ୍ଲାନ୍ କରିକି, କାହିଁକିନା ବହୁତ କମ୍ ଦିନ ରହିଲା ମୋର, ଆଉ 4-5 ଦିନ ମାତ୍ର ଅଛି। ତେଣୁ ପ୍ୟାକିଂଟା କରିବା। ସଚିନ କରିଦେବେ ପ୍ୟାକିଂ, କାହିଁକିନା ଆପଣ ଜାଣିଛନ୍ତି ସିଏ ହିଁ ଭଲ କି ସାଇଜ୍ କରିକି ପ୍ୟାକିଂ କରନ୍ତି। ଆଉ ମୁଁ ତ ଜିନିଷ ଗୁଡ଼ାକ ଗଦେଇ ଚାଲେ, ଆଉ ଭଲ କି ହେଇପାରିବନି। ଟିକେ ଭଲ କମ୍ପାକ୍ଟ ପ୍ୟାକିଂ ଦରକାର। ମୋର ତ ସାମାନ ଏତେ ଅଧିକା ଯେ ମୁଁ ଭାବି ପାରୁନି କେମିତି କରିବି। ଚାଲନ୍ତୁ ତାହେଲେ ଆଜି ରୋଷେଇ ଘର ପ୍ୟାକିଂଟା ଯାହା ହେଲେ ବି ଅଧା ଅଧି ସାରିବା। ଚାଲନ୍ତୁ ଆରମ୍ଭ କରିବା ପ୍ୟାକିଂ। ଆଉ ସିଆଟା ବି ଅଛି, ମୋତେ ହେଲ୍ପ କରିବ ବୋଲି କହୁଛି, ଦେଖାଯାଉ ସିଆ କେତେ ହେଲ୍ପ କରୁଛି। ସିଆ ହେଲ୍ପ କରିବୁ? ଚାଲନ୍ତୁ ତାହେଲେ ଆରମ୍ଭ କରିବା, ତାପରେ ଦେଖିବା କେତେ କ'ଣ, କେତେ କପ୍ ଚା ପିଆ ହଉଛି ଆଉ କେତେ ପ୍ୟାକିଂ ଆଜି ହଉଛି। ଚାଲନ୍ତୁ। ତେଣୁ ସକାଳୁ ସକାଳୁ ଆଜି ଉଠିକି ଜଳଖିଆ ଟିକେ ଖାଇଦେଇ ଚା କପେ ପିଇକି ଆମେ ଲାଗି ପଡ଼ିଛୁ ଆଜି ରୋଷେଇ ଘରର କିଛି ଜିନିଷ ଯେମିତି ହେଲେ ବି ପ୍ୟାକିଂ କରିଦେବୁ, ଯେଉଁଗୁଡ଼ାକ ବେଶୀ ଦରକାର ନାହିଁ। ଯେମିତିକି ଆମର ଡିନର ସେଟ୍ ହେଇଗଲା କି ନହେଲେ କାଚ ଜିନିଷ, କାଚ ବାସନ, ସେଗୁଡ଼ାକ ସବୁ ଭଲ କି ପ୍ୟାକିଂ ହେବା ଦରକାର। ମୁଁ ଯଦିଓ କିଛି କିଛି ପ୍ୟାକିଂ ଆରମ୍ଭ କରିଛି, ଏଇସବୁ ଜିନିଷ ଗୁଡ଼ାକ ପ୍ୟାକିଂ ମୋ ଦ୍ୱାରା ବିଲକୁଲ ହେବନି। ମାନେ ଭଲ କି ତାକୁ ପ୍ୟାକିଂ ନ କଲେ ରାସ୍ତାରେ ପୁରା ଯେତେବେଳେ ଯିବ ମୁଭ୍ ହେଲା ବେଳକୁ ଭାଙ୍ଗି ଭୁଙ୍ଗିକି ସବୁ ଯିବ। ତେଣୁ ସଚିନକୁ ସେ ଦାୟିତ୍ୱଟା ଦେଇଛି ଆଜି ସବୁ ପ୍ରକାର ପ୍ୟାକେଟରେ, ଯେମିତି ଯାହାର ପ୍ୟାକେଟରେ ଭଲ କି ପୂରେଇକି ସିଏ ପ୍ୟାକିଂ କରିଦେବେ, ଆଉ ମୁଁ ସବୁ ଜିନିଷ ଯୋଗେଇ ଚାଲିବି ବୋଲି ତାଙ୍କୁ କହିଛି। ଏବେ ଏବେ ନିକଟରେ କିଏ କରିଛନ୍ତି ସିଫ୍ଟିଂ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ, କାରଣ ସେମାନେ ପୁରା ହୃଦୟଙ୍ଗମ କରିପାରିବେ କେମିତିକା କଷ୍ଟ ଏଇ ସିଫ୍ଟିଂ ଆଉ ମୁଭିଂଟା। ଆଉ ତା ସହିତ ଯଦି ଏ ଯାଏଁ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ କଥା ବି ଆପଣଙ୍କୁ କହିବି, ଏଇ ପରଦିନ ଜେନେରୋ ଫୋନ୍ କରି କହିଲେ, ଯେଉଁ କଣ୍ଟ୍ରାକ୍ଟର, ସେ ଏପିସୋଡ଼ଟି ତ ଆପଣମାନେ ଦେଖିଥିବେ, ଅଣକୁଶଳୀ ଅର୍ଦ୍ଧକୁଶଳୀ ସବୁ ପ୍ରକାର ଶ୍ରମିକମାନଙ୍କର ମାସିକ ରୋଜଗାର, ବାର୍ଷିକ ରୋଜଗାର ମୁଁ କହିଥିଲି ଯେଉଁଥିରେ, ଆଉ କେଉଁ ଟାଇପ୍ର କାମ ସେମାନେ ସବୁ କରନ୍ତି ଏଠି କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କର, ସେଗୁଡ଼ାକ ମଧ୍ୟ ଆପଣମାନଙ୍କୁ କହିଥିଲି। ଯଦି ଦେଖିନାହାନ୍ତି ନିଶ୍ଚିତ ଭାବରେ ସେ ଭିଡ଼ିଓଟିକୁ ଦେଖିବେ। ଆଉ ସେ ହିଁ କଣ୍ଟ୍ରାକ୍ଟର ଯିଏ ସବୁ ଘରର ଚେକ୍ କରୁଛନ୍ତି, ଇଲେକ୍ଟ୍ରିସିଟି, ପ୍ଲମ୍ବିଂ କ'ଣ ସୁବିଧା ଅସୁବିଧା ସେ ଘରର। ଆଉ ସିଏ ହିଁ ଫୋନ୍ କରିକି ଆମକୁ କହିଲେ ଯେ ଘରେ ଗୋଟେ ପ୍ରକାର ଅସୁବିଧା ଅଛି, ଯେଉଁଟାକି ଆମମାନଙ୍କ ପାଇଁ, ମାନେ ଓଡ଼ିଆ ଘର ଲୋକଙ୍କ ପାଇଁ ବହୁତ ବଡ଼ ଅସୁବିଧା, କାରଣ ଆମମାନଙ୍କର ଦୈନନ୍ଦିନ ଜୀବନରେ ସେଇ ଜିନିଷଟି ବହୁତ ଦରକାର ହୁଏ। ସେଇଟା ମୁଁ ଆଗକୁ କହିବି, କିନ୍ତୁ ଚାଲନ୍ତୁ ଏବେ କାମରେ ଲାଗିବା, ପ୍ୟାକିଂଟା ପୁରା ସାରିବା ଆଜି, ଯାହା ହଉ ପଛେ। ନାଇଁ, ଏଇଟା ନେଇ ଦେଇଦିଅ। ଏତିକି ଲାଷ୍ଟ।
କେତେଟା ଅଛି ଆଉ?
କାହିଁକି ଗଣୁଛ କଣ ପାଇଁ?
ଏଟା ଗୋଟେ ବଡ ସାନ ଅଛି, ତ ଟିକେଟେ ଗୋଟେ, ଆଉ ବାକି ସବୁ ଗଲା କୁଆଡେ? ଆଉ
ଏ ସେଇଠି ସେଇଠି ଅଛି, ଭାଙ୍ଗିନି କିଛି।
ଭାଙ୍ଗିନି, ସବୁ ଚାରିଟା ଅଛି।
ଗଣି ଗଣି କେତେ କରିବ ସବୁ?
ଦିଟା ଥିଲା ତୋର ବଡ ବଡ ବାଉଲ।
ହଁ ହଁ ହଁ,
ଛଅଟାରୁ ସବୁ ପାଞ୍ଚଟା ଚାରିଟା ଏମିତି ସବୁ ଅଛି ନା?
ଭାଙ୍ଗି ଯାଇଥିବ ଟିକେ, ଆଉ କଣ କଣ ମାନେ
ଗଲା, ମାନେ କୌଣସି ଗୋଟେ ନିଖୁଣ ହିଁ ନାହିଁ ଆଉ, ନାଇଁ କି?
ସିଆଟା ଆଜି ବହୁତ କାମ କରୁଛି, ବହୁତ ସାହାଯ୍ୟ କରୁଛି। ଏଇ ଭାଙ୍ଗି ଭୁଙ୍ଗି ଯାଏ ବୋଲି କାଚ ବାସନ ଆଉ ଚିନାମାଟି ମୋତେ ଭଲ ଲାଗେନି, ଷ୍ଟିଲ୍ ବାସନ ହିଁ ଭଲ ଲାଗେ। ପ୍ୟାକିଂ ହବ ସବୁତକ ଡବା, ଏଇଠି ଯାହା ଅଛି ଡବା ଗୁଡ଼ାକ ସବୁ ପ୍ୟାକିଂ ହବ। ସିଉ, ତୁ ହେଲ୍ପ କରିବୁ ନା ନାଇଁ କହ? ସିଉ ହେଲ୍ପ କରିବ ନା ନାଇଁ? ଚାଲିଲା ଡବା ଗୋଟେ ଗୋଟେ। ସିଉ ଅଛି, ସେ ବୋହିକି ନବ ସବୁ ଗୋଟେ ଗୋଟେ। ଏବେ ମୁଣ୍ଡରେ ବୋହି ବୋହିକି ସିଉ ଚାଲିଲା। ଗୋଟେ ଗୋଟେ ରଖି ଚାଲ, ଗୋଟେ ଗୋଟେ ରଖି ଚାଲ ସବୁ। ଓହୋ, ଏତେ କାମ ଯେ କାମ ମୋଟେ ସରୁନି, ପ୍ୟାକେଟ୍ ପରେ ପ୍ୟାକେଟ୍ ପ୍ୟାକିଂ ହେଇ ଚାଲିଛି ଆଉ କିନ୍ତୁ ଆହୁରି କାମ ବାକି ରହୁଛି। ତା ଛଡ଼ା ସଚିନ ମଧ୍ୟ ଟିକେ ରାଗୁଛନ୍ତି, ଯେତେ ସବୁ କାଚ ଜିନିଷ ଯାହା ଯାହା ସବୁ ଭାଙ୍ଗିଛି ସବୁ ଜଣା ପଡ଼ିଯାଉଛି ଏବେ। ଆଚ୍ଛା, ଆପଣମାନଙ୍କ ଭିତରୁ କିଏ କିଏ ଏମିତି କାଚ ଜିନିଷ, ଚିନାମାଟି ଜିନିଷ ହାତରୁ ଖସିକି ଭାଙ୍ଗେ, ମୋତେ ଯେମିତି ହେଲେ ବି କମେଣ୍ଟ କରି କହିବେ। ଭାବିଥିଲି ଏଇନେ ପଖାଳ ପେଟେ ଠୁଙ୍କିକି କାମ ସାରିକି ଶୋଇବି, କିନ୍ତୁ ଫୋନ୍ ଆସିଲାଣି, ସେ ଇନଷ୍ଟଲ୍ କଲା ବାଲା ନୂଆ ଘରକୁ ଆସିବେ, ସେଠିକି ଯିବାକୁ ପଡ଼ିବ। ଏଇଠି ଚାଲିଛି ସଚିନଙ୍କର ପ୍ୟାକିଂ, ଘଣ୍ଟେ ହେଲାଣି କିଛି ସରିପାରୁନି, ଖାଲି ଜରି କାଗଜ ପୁରେଇ ପୁରେଇକି ପ୍ୟାକିଂ କରୁଛନ୍ତି। ଆଉ ସିଉ, ତୁ କ'ଣ କରୁଛୁ? ମୁଁ ଯାଉଛି ରୋଷେଇ କରିବି। ତାହେଲେ ମୁଁ ବର୍ତ୍ତମାନ ଯାଉଛି ରୋଷେଇ କରିବା ପାଇଁ। ଆଜି ହେଉଛି ସର୍ଟକଟ୍ ଖାଇବା, ପଖାଳ ପାଗ ହେବ ଆଉ ତା ସହିତ ଝଟପଟ ଗୋଟେ ଚିଙ୍ଗୁଡ଼ି ରେସିପି କହିବି। ଏଥିରେ କିଛି ନାହିଁ, ଖାଲି କ'ଣ କରିବେ, ସବୁ ମସଲା ମସଲି, ମାନେ ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ବି ମସଲା ଆପଣଙ୍କ ପାଖେ, ତନ୍ଦୁରୀ ମସଲା ଯଦି ଅଛି ତାହେଲେ ବି ଭଲ ଲାଗିବ। ସବୁ ମସଲା ମସଲି ଗୋଳେଇକି ଟିକେ ନାକୁ ରାଇସ୍ ଫ୍ଲାୱାର ବା ବେସନ ଟିକେ ଗୋଳେଇ ଦେଇକିରି ଟିକେ କ'ଣ କରିବେ ନା ତା ଦେହରେ ଆଉ ଲେମ୍ବୁ ରସ ଟିକେ ଦେବେ, ଆଉ ତାପରେ ଏଇଟାକୁ ତେଲ ଟିକେ ପକେଇବେ, ହଳଦୀ ଲୁଣ ସବୁ ପକେଇକି ଗୋଳେଇକି ତାକୁ ତ ଭାଜିଦେବେ। ଆଉ ଏଇଟା ଗୋଟେ ବଢ଼ିଆ ଫଟାଫଟ ହେଲା ଭଳିଆ ରେସିପି, କିନ୍ତୁ ପଖାଳ ଫଖାଳ ଖାଇଲା ବେଳକୁ ଏମିତି ଯଦି କରିବେ ବଢ଼ିଆ ଲାଗିବ ଏକଦମ। ଆଉ ଟିକେ ମଝିରେ ସୋରିଷ ତେଲ ଟିକେ ମାଡ଼ କରିବାକୁ ପଡ଼ିବ ୟା ଉପରେ, ସୋରିଷ ତେଲଟାର ବାସ୍ନା ଭଲ ହେବ। ଏଠି ଆମର ଭଜା ହେଇକି ଅଲରେଡ଼ି ଟିକେ ନାକୁ ଥୁଆ ହେଇଛି, ଆଉ ଏଠି ଭଜା ହେଉଛି, ଆଉ ସେଠି ସାରାସିଆଙ୍କର ଆଳୁ ଛଣା ହେଉଛି। ସିଆ ଏଠି ଚେୟାର ପକେଇକି ଠିଆ ହେଇଛି, ଦେଖୁଛି ମମି କ'ଣ କରୁଛି ତାର। ଆଉ ଆମର ଆଜି ପଖାଳ ପାଗ ହବ, ସେଥିପାଇଁ ମୁଁ ଭାଜୁଛି ଏଠି ଚିଙ୍ଗୁଡ଼ି। ବେଶୀ କିଛି କରି ହଉନି, କାହିଁକି ନା
ମତେ ବଢିଆ ଲାଗୁଛି ଯେତେ ମୋର ମମି ବଢିଆ ତରକାରୀ ବନାଉଛି।
ଆଜି ଆମେ ପଖାଳ ଆଉ ଚିଙ୍ଗୁଡ଼ି ଖାଇବୁ। ଆଉ ଗୋଟେ ବଢ଼ିଆ ଜିନିଷଟେ କରୁଥିଲି, କିନ୍ତୁ ଗୋଟେ ଜିନିଷ ତା ଦେହରେ ଭୁଲି ଯାଇଛି। ଏଇଠି ଦେଖନ୍ତୁ, ଆମର କୁନି କୁନି ଆଳୁ ଚପ୍ ଛଣା ହେଉଛି ପଖାଳ ପାଇଁ ବୋଲିକି। ଏଥିରେ କିନ୍ତୁ ହଳଦୀ ଭୁଲି ଯାଇଛି ମୁଁ ପକେଇବା ପାଇଁ ତାର ଯୋଉ ଗୋଳେଇଆରେ। ଏଇଥିରେ ଏନେ ପକେଇଛି ଗୋଳେଇବି ବୋଲିକି ଟିକେ ହଳଦୀ ଆଉ ମସଲା ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇ ଦେଇଛି। ଏଇଟା ପିଲାମାନଙ୍କର ଆଳୁ ଛଣା ହବ। ଆଉ ଏଠି ଆମର ତ ହେଉଛି ଚିଙ୍ଗୁଡ଼ି ଭଜା, ତାପରେ ପଖାଳ ଖାଇବୁ। ଆଉ ଏମିତି କୁନି କୁନି ଆଳୁ ଚପ୍ କାହାକୁ ବଢ଼ିଆ ଲାଗେ ମୋତେ କହିବେ କମେଣ୍ଟ ସେକ୍ସନରେ। ଆଉ ସେଠି ତ ହେଉଛି ଆମର ବଢ଼ିଆ ଚିଙ୍ଗୁଡ଼ି ଭଜା, ପଖାଳଟା ଜମିବ ଏଇନେ। ଏଇଟା ହଉଛି ତମର ଚିଙ୍ଗୁଡ଼ି ଆଉ ଆଳୁ ଚପ୍ ଆଉ ପଖାଳ। ଆଉ ପିଲାମାନେ କେମିତି ଲାଗୁଛି? ପିଲାମାନେ, ତମର ଖାଇବା ପିଇବା କେମିତି ଲାଗୁଛି? ସିଉ, ତତେ କଣ ଦରକାର ଆଉ?
ଲେମ୍ବୁ।
ଲେମ୍ବୁ।
ବଢିଆ ହେଇଛି।
ହଁ।
ଏଇଟା ମୋର ଭାତରେ।
ତୋର ଲେମ୍ବୁ। ମୁଁ ବି ମୋର ଆଣିକି ଏନେ ବସି ପଡ଼ିବି ଏଇଠି। ଏଇଠି ଦେଖନ୍ତୁ ପଖାଳ ଖିଆ, ତା ସାଙ୍ଗେ ଚିଙ୍ଗୁଡ଼ି, ଆଳୁ ଚପ୍ ଆଉ ଟିକେ ଆଳୁ ବି ଛାଣି ଦେଇଛି। ସିଉ ସାରା ଖାଉଛନ୍ତି ଘିଅ ଭାତ ଆଉ ଚିଙ୍ଗୁଡ଼ି ଆଳୁ।
ଚିଙ୍ଗୁଡ଼ି ଭଲ ଲାଗୁଛି।
ଚିଙ୍ଗୁଡ଼ି ଗୋଟେ ହେଇଛି ଆଉ।
ସେ ନା ପଖାଳ ଖାଇଲେ ଚାରିଆଡ଼କୁ କରିବେ ତ, ସେଥିପାଇଁ ଚାରିଆଡ଼େ ପକାପକି କରିବେ। ମୁଁ ଆଉ ଖୁଆଇ ପାରୁନି। ଚାଲନ୍ତୁ ତାହେଲେ ଖାଇସାରିକି ଜଲ୍ଦି ଜଲ୍ଦି ପୁଣି ସେ ନୂଆ ଘରକୁ ବାହାରିବା।
ଖାଇସାରିଲା ପରେ ପଖାଳ ପେଟେ ବାଡ଼େଇକି ଏକଦମ ଶୋଇବା ପାଇଁ ବଢ଼ିଆ ଲାଗେ। କିନ୍ତୁ ଉଦୁଉଦିଆ ଖରା ବେଳଟାରେ ଆମେ ବାହାରିଛୁ ନୂଆ ଘରକୁ। କହିଥିଲି ଆପଣମାନଙ୍କୁ ସେଠି ଗୋଟେ କାମ ହେଉଛି, ଆଉ ସେଇଟା ନହେଲେ ଆପଣ ଘରେ ରହିପାରିବେନି, ମାନେ ଆମେମାନେ ଓଡ଼ିଆ ଘର ଲୋକ ରହିପାରିବାନି। କ'ଣ ସେଇଟା ଆପଣମାନେ ଜାଣିବେ ସେଠି ପହଞ୍ଚିଲେ। ସାରାସିଆ ବି ଏବେ ଆମ ସାଙ୍ଗେ ଯାଉଛନ୍ତି, କିନ୍ତୁ ରାସ୍ତାରେ ଆମେ ଗୋଟେ ସାଙ୍ଗ ଘରେ ତାଙ୍କୁ ଡ୍ରପ୍ କରିକି ଯିବୁ, ନହେଲେ ସେମାନେ ବୋର୍ ହେବେ। ସେଠି କାମ ଦାମ ଚାଲିଛି ଯୋଉ, ଦେଖିବା ପାଇଁ ସେମାନଙ୍କୁ କ'ଣ ଭଲ ଲାଗିବ କି? ଚାଲନ୍ତୁ ତାହେଲେ ସେଇଠି ଦେଖା ହେଇକି ଆପଣମାନଙ୍କୁ ସବିଶେଷ ବିବରଣୀ ଦେବି ଯେ କ'ଣ ସେଠି କାମ ହେଉଛି, କାହା ବିନା ଆମେ ରହିପାରିବାନି। ପହଞ୍ଚି ଯାଇଛୁ ଆମେ ନୂଆ ଘରେ, ଯୋଉଠିକି କାମ ଚାଲିଛି। ଆଉ ଆପଣମାନଙ୍କୁ କହିଥିଲି ଗୋଟେ ଜିନିଷ ଯୋଉଟାକି ସବୁଦିନ ଦୈନନ୍ଦିନ ଜୀବନରେ ଆମର ବହୁତ ଦରକାର ଆଉ ଯାହା ବିନା ଚଳି ହେବନି ଆଉ ଆମେ ମୁଭ୍ କରିକି ଏଠି ରହିପାରିବୁନି। ସେଇଟା କ'ଣ କହିଲେ? ସେଇଟା ହେଉଛି ରୋଷେଇବାସ, ଖିଆପିଆ କେଉଁଥିରେ ହେବ? ଗ୍ୟାସ୍ ଚୁଲାରେ। ସେଇ କଥା, ଗ୍ୟାସ୍ ଚୁଲାଟି ଭଲ କି ଜଳୁନି ବୋଲି କଣ୍ଟ୍ରାକ୍ଟର ଯେଉଁ ଜେନେରୋ ଆମକୁ କହିଥିଲେ, କାରଣ ସେମାନେ ଟେଷ୍ଟ କରିକି ଦେଖିଲେ ଯେ ସେଥିରୁ 3ଟି ଚୁଲା ଜଳୁଛି, ଗୋଟେ ବିଲକୁଲ ଜଳୁନି, ଆଉ ଯେଉଁଗୁଡ଼ାକ ଜଳୁଛି ମଧ୍ୟ ଜୋରରେ ହାଇ ଫ୍ଲେମ୍ରେ ଜଳୁନି, ଦିକ୍ ଦିକ୍ ହେଇକି ଜଳୁଛି। ଏଠି ବହୁତ ଲୋକଙ୍କର ଆପଣମାନେ ଜାଣିଛନ୍ତି ରୋଷେଇବାସ କରନ୍ତିନି, ବାହାରୁ ସବୁବେଳେ ଖାଇବା ଅଭ୍ୟାସ, କିନ୍ତୁ ଆମମାନଙ୍କର ତ ସବୁବେଳେ ଚୁଲି ଜଳିବା ଦରକାର, କାରଣ ରୋଷେଇବାସ ନହେଲେ କେମିତି ହେବ? ତେଣୁ ବହୁତ କଷ୍ଟରେ 2 ଦିନ ହେଲା ଲାଗିକି ଆମମାନେ ପାଇଲୁ ଗୋଟେ ମାନେ ଯିଏ ଗ୍ୟାସ୍ ଇନଷ୍ଟଲେସନ୍ କରିବେ। ସେଇ ଜିନିଷଟା ଆମେ ଏବେ ଦେଖିବା, ସେ ଏବେ ଆସିବେ। ଚାଲନ୍ତୁ ତାହେଲେ ଘର ଭିତରକୁ ଯିବା ଆଉ ଦେଖିବା କେମିତି ହୁଏ ଆମେରିକାରେ ଗ୍ୟାସ୍ ଇନଷ୍ଟଲେସନ୍, କେମିତି କରିକି ସେ ପାଇପ୍ କନେକ୍ସନ୍ କରିକି ଗ୍ୟାସ୍ ଲଗାଉଛନ୍ତି, ଚୁଲାଟିକୁ ସେ କ'ଣ କରିବେ ସେଇଟା ମଧ୍ୟ ଦେଖିବା, କେମିତି ନୂଆ ଚୁଲା ଆଣିକି ଲଗେଇବେ ସେଇଟା ମଧ୍ୟ ଦେଖିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ତାହେଲେ, ଗୋଟେ ନୂଆ ଜିନିଷ ମୁଁ ବି ଦେଖିନି କେବେ ଏଇଠି କେମିତି ହୁଏ। ଆମର ଯେମିତି ଚୁଲା ଥାଏ 2ଟା କି 4 ଟିକିଆ ଚୁଲା କି 2 ଟିକିଆ ଚୁଲା, ସେଇଟା ମୁଁ ଦେଖିଛି, ଆମମାନେ ଲଗେଇ ପାରେ ସେଇଟା। ଏଠି କିନ୍ତୁ କେମିତି ଟାଇପ୍ର, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ସେମିତି ପଡ଼ିଛି ସବୁ ପ୍ରକାରର ଇକ୍ୟୁପମେଣ୍ଟ, ହାତ ହତିଆର ସେମାନଙ୍କର। ସେ ଲୋକମାନେ କାମ କରୁଛନ୍ତି 2 ଦିନ ହେଲାଣି। ଏଇଠି ଦେଖନ୍ତୁ, ପୁରୁଣା ଗ୍ୟାସ୍ ଚୁଲାଟାକୁ ବାହାର କରିଦେଇଛନ୍ତି ଯିଏ ଇନଷ୍ଟଲ୍ କରିବା ପାଇଁ ଆସିଛନ୍ତି ସିଏ, ଆଉ ସିଏ କନେକ୍ସନ୍ ମଧ୍ୟ ଭଲ କି ଚେକ୍ କଲେ। ଏଠି ଗ୍ୟାସ୍ କନେକ୍ସନଟା ପାଣି କନେକ୍ସନ୍ ଭଳିଆ ହିଁ, ଯେମିତି ପାଣି ପାଇପ୍ରେ ଆସେ ସେମିତି ହିଁ ଗ୍ୟାସ୍ ମଧ୍ୟ ସେମିତି କନେକ୍ସନ୍ ହେଇଥାଏ, ଆଉ ମାସ ଶେଷରେ ବିଲ୍ ଆସେ, ସିଲିଣ୍ଡର ସିଷ୍ଟମ୍ ନଥାଏ। ଏବେ ଅବଶ୍ୟ ଇଣ୍ଡିଆରେ ବହୁତ ଜାଗାରେ ମଧ୍ୟ ସେମିତି ହେଲାଣି ଯେ ପାଇପ୍ରେ ହିଁ ଆସୁଛି ଆଉ ମାସ ଶେଷରେ ବିଲ୍ ଭରିବାକୁ ପଡ଼ୁଛି, ଆଉ ସିଲିଣ୍ଡର ସିଷ୍ଟମ୍ ନାହିଁ। ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ ଯେ ଆପଣ ଏବେ ବି ସିଲିଣ୍ଡର ଥିବା ଗ୍ୟାସ୍ ୟୁଜ୍ କରୁଛନ୍ତି ନା ଏମିତି ପାଇପ୍ କନେକ୍ସନ୍ ଆପଣଙ୍କର ମଧ୍ୟ ଏରିଆରେ ହେଇସାରିଲାଣି। ଦେଖନ୍ତୁ ସେ ଭଲ କି କେମିତି ଟାଇଟ୍ କରିକି ଲଗା ହେଇଛି ସେ ପାଇପ୍ କନେକ୍ସନ୍, ତାକୁ ଖୋଲିକି ବାହାର କରିବେ ଏବେ। ଆଉ ଏଇ ଯେଉଁ ପୁରୁଣା ଚୁଲାଟା ସେ ନେଇଯିବେ ରିସାଇକେଲ୍ ପାଇଁ, ଆଉ ନୂଆ ଚୁଲା ଆଣିକିରି ଲଗେଇବେ। ସେ ସବୁ ଜିନିଷ ଆପଣମାନେ ଏଇ ଭିଡ଼ିଓଟିରେ ଦେଖିପାରିବେ କେମିତି ସେମାନେ ନେବେ।
All right, be careful, man. Don't walk into plastic because it's too slippery, okay?
ଯେହେତୁ ଗ୍ୟାସ୍ ପାଇପ୍ଟାକୁ ଖୋଲିକି ଗଲେ ସେଥିପାଇଁ ସେଇ ଜାଗାଟା ପୁରା ବହୁତ ଜୋରେ ଗନ୍ଧ ହେଉଛି, ତେଣୁକରି ସିଏ ସବୁ ଝରକା କବାଟ ଖୋଲିବା ପାଇଁ ମୋତେ କହିଲେ। ଦେଖନ୍ତୁ, ସେମାନେ ବର୍ତ୍ତମାନ ପୁରୁଣା ଚୁଲାଟିକୁ ନେଇଯାଉଛନ୍ତି, ଆଉ ଏଇ ପୁରୁଣା ଚୁଲାଟି 20ରୁ 22 ବର୍ଷ ପୁରୁଣା, ବିଶ୍ୱାସ ହେଉନି ନା? ଦେଖନ୍ତୁ, ସେମାନେ ନୂଆ ଚୁଲାଟେ ନେଇ ଆସିଲେ ବର୍ତ୍ତମାନ, ଆଉ ସେଇଟାକୁ ଏବେ ସେମାନେ ଫିଟିଂ କରାଇବେ, ଆଉ ନୂଆ ପାଇପ୍ ମଧ୍ୟ ତା ସହିତ ଆଣିଛନ୍ତି। ଚୁଲା ନଥିଲେ କେମିତି ରୋଷେଇବାସ ହେଇଥାନ୍ତା କହୁନାହାନ୍ତି? ଛୋଟ ଛୁଆ ଘର, ଗ୍ୟାସ୍ ଚୁଲା ଯଦି ନଥିବ ତାହେଲେ କେମିତି ଚଳିଥାନ୍ତୁ? ଏ ଘରକୁ ଆସି ହେଇନଥାନ୍ତା। କିନ୍ତୁ ଭଗବାନଙ୍କର ବହୁତ ଦୟା, ଯାହା ହଉ 2 ଦିନ ଭିତରେ ଏତେ କମ୍ ସମୟ ଭିତରେ ମିଳିଗଲା, ଆସିକିନା ଇନଷ୍ଟଲ୍ କରିବା ପାଇଁ ମଧ୍ୟ ଲୋକ ମିଳିଗଲେ। ସେସବୁ ଟିକେ ଅସୁବିଧା ଥାଏ, କାରଣ ଆଗରୁ ଆପଣମାନଙ୍କୁ ସବୁ ପ୍ଲାନ୍ କରିବାକୁ ପଡ଼ିବ, ଏଠି ଅର୍ଡ଼ର ଦେବାକୁ ପଡ଼ିବ, ସେ ଜିନିଷ ବି ଥିବାର ଅଛି ଯେଉଁ ଯେଉଁ ଫିଚର୍ ଆପଣଙ୍କୁ ଦରକାର, ଆଉ ସେମିତି ଟାଇପ୍ର ଚୁଲା ବି ଆପଣଙ୍କୁ ଥିବା ଦରକାର ଯେ ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା ଷ୍ଟକ୍ରେ ଥିବା ଦରକାର। ଯାହା ହଉ ସବୁ ହେଇଗଲା। ଦେଖନ୍ତୁ, ଏବେ ମୁଁ ଏଟାକୁ ଲଗେଇକି ଚୁଲାଟିକୁ ଦେଖେଇ ଦେଉଛି ଆପଣମାନଙ୍କୁ ଥରେ, ସବୁ ଠିକ୍ଠାକ୍ ଅଛି କି ନାହିଁ। ଭିଡ଼ିଓଟି ଯଦି ଏଯାଏଁ ଦେଖୁଛନ୍ତି, ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି ଏଯାଏଁ। ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ଏଇ ଗାଡ଼ିଟିରେ ରିସାଇକଲ୍ ହେବା ପାଇଁ ପୁରୁଣା ଚୁଲାଟି ଯିବ। ରହୁଛି ଆଜି ପାଇଁ ଏତିକି। ନମସ୍କାର, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।